ନୂଆବର୍ଷର ପ୍ରଥମ ଦିନରେ ଲୋକଙ୍କ ପାଇଁ ଏକ ଖୁସି ଖବର। ଏଲପିଜି ମୂଲ୍ୟ 1 ଟଙ୍କା 50 ପଇସାରୁ 4 ଟଙ୍କା 50 ପଇସା ଟଙ୍କାକୁ ହ୍ରାସ କରାଯାଇଛି। ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ କରିଛନ୍ତି। ତେବେ ଘରୋଇ ଗ୍ୟାସ୍ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ପୂର୍ବରୁ ଡିସେମ୍ବର 22, 2023ରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇ ତୈଳ ମାର୍କେଟିଂ କମ୍ପାନୀଙ୍କ ପ୍ରତି ମାସରେ ଗ୍ୟାସ୍ ମୂଲ୍ୟ ସଂଶୋଧନ କରନ୍ତି। ଏପରିକି ଜାନୁଆରୀ 1, 2024ରେ ବହୁଳ ଛୋଟ କିନ୍ତୁ ମୂଲ୍ୟ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀରେ ବ୍ୟବସାୟିକ ଏଲପିଜି ମୂଲ୍ୟ 1 ଟଙ୍କା 50 ପଇସା ହ୍ରାସ କରାଯାଇଛି। ମୂଲ୍ୟ ହ୍ରାସ ପରେ ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ଏଲପିଜି ମୂଲ୍ୟ 1755.50 ପଇସା। ଏହା ପୂର୍ବରୁ ଦିଲ୍ଲୀରେ 1756 ଟଙ୍କାରେ ଉପଲବ୍ଧ ଥିଲା। ଆସିଲା ପରବର୍ତ୍ତୀ ଖବର। ସାରା ରାଜ୍ୟରେ ଚାଲିଛି ରୂପାନ୍ତରଣ ଉତ୍ସବ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, କୃଷି, ଯୋଗାଯୋଗ ଓ ପରିବହନ ଆଦି ପ୍ରତ୍ୟେକ କ୍ଷେତ୍ରରେ ରୂପାନ୍ତରଣ ରାଜ୍ୟର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଦେଇଛନ୍ତି ରୂପାନ୍ତରଣ ଗ୍ୟାରେଣ୍ଟି। ଏହି କ୍ରମରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଓ ସୋନପୁରର ଜିଲ୍ଲା 80,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଲକ୍ଷାଧିକ ଏକର ଜମି ଜଳସେଚନ ହୋଇପାରିବ ଏବଂ ବଲାଙ୍ଗୀର ଜିଲ୍ଲାର ଦୁଇଟି ସହରାଞ୍ଚଳ ଲକ୍ଷାଧିକ ଲୋକଙ୍କୁ ପାନୀୟ ଜଳ ଯୋଗାଇ ପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରକଳ୍ପରୁ ଭୂତଳ ପାଇପ୍ ଯୋଗେ ଜଳସେଚନ ବ୍ୟବସ୍ଥା କରାଯାଇଛି, ଯଦ୍ୱାରା ଜଳସେଚନ ସମୟରେ ଜଳ ଅପରିଚୟ ହେବ ନାହିଁ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଦ୍ୱାରା ବଲାଙ୍ଗୀର ଜିଲ୍ଲା ଜଳସେଚନ କେନ୍ଦ୍ରରେ ମାଇଲଖୁଣ୍ଟ ସ୍ଥାପନ ହେବ। ଆସିଲା ପରବର୍ତ୍ତୀ ଖବର। ଘନ କୁହୁଡ଼ିରେ ବି ପାଇଲଟକୁ ଦୃଶ୍ୟମାନ ହେବ ରନୱେ। ଭୁବନେଶ୍ୱର ବିମାନ ବନ୍ଦରରେ କ୍ୟାଟ୍ 2 ଭିଜନ ସମ୍ପ୍ରସାରଣ ପାଇଁ କାମ ଚାଲିଛି, ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। 40 କୋଟି ଟଙ୍କା ବ୍ୟୟରେ ହୋଇଥିବା ରନୱେରେ ଲଗାଯାଇଛି ସେଣ୍ଟର ଲାଇଟ୍, ଯାହାକି ରନୱେ ତଳେ ରହିବ। ମାର୍ଚ୍ଚ 31 ସୁଦ୍ଧା ଲାଇଟିଂ ବ୍ୟବସ୍ଥା ସରିବ। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରେ ଇନଷ୍ଟଲମେଣ୍ଟ ଲାଇଟିଂ ସିଷ୍ଟମ ଲଗାଯିବ, ଯାହାଦ୍ୱାରା 300 ମିଟର ଯାଏ ଦୃଶ୍ୟମାନ ଦୂରତାରେ ବିମାନ ଅବତରଣ କରିପାରିବ। ଏବେ 500 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ବିମାନ ଅବତରଣ କରିପାରୁଛି। କ୍ୟାଟ୍ ନମ୍ବର 2 ବ୍ୟବସ୍ଥା ପାଇଁ ରାଜ୍ୟ ସରକାର 2 ଏକର ଜମି ବିମାନ ବନ୍ଦର ନାମରେ କରିଥିଲେ ବି ଜବରଦଖଲ ସମସ୍ୟାରୁ ହସ୍ତାନ୍ତର ହୋଇପାରିନାହିଁ। ରାଜ୍ୟ ସରକାର ଶୀଘ୍ର ଜମି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜମି ମିଳିଲେ ମେ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦର ହେବ କ୍ୟାଟ୍ ନମ୍ବର 2 ଦୃଶ୍ୟମାନ ବିମାନ ବନ୍ଦର। ଆସିଲା ପରବର୍ତ୍ତୀ ଖବର। ନ୍ୟୁ ଇୟର ପାର୍ଟିରେ ହେବ ଆଉ ନିଶା ପାଣି ଟିକେ ହେବନି, ଏଇଆ ଭାବିକି ଖୁସିରେ ଖୁସିରେ ସାରା ଓଡ଼ିଶା ନୂଆବର୍ଷ ବେଳେ କେତେ ମଦ ପିଇଛନ୍ତି ଜାଣିଛନ୍ତି? ଶୁଣିଲେ ହୁଏତ ଆପଣଙ୍କୁ ବିଶ୍ୱାସ ହେବନି। ଡିସେମ୍ବର 31 ଛୁଟି ଦିନ ଥିବାରୁ 30 ତାରିଖରେ ଓଡ଼ିଶା ରାଜ୍ୟ ପାନୀୟ ନିଗମ ବିକିଛି 11 ଲକ୍ଷ ଲିଟର ମଦ। ଆୟ କରିଛି 60 କୋଟିରୁ ଅଧିକ ଟଙ୍କା। କ'ଣ ଚମକି ପଡ଼ିଲେ କି? ତେବେ ଜାଣିନିଅନ୍ତୁ। ନୂଆବର୍ଷରେ ଜମିଥିଲା ନାଲି ପାଣି ନିଶା। ଫୁଲ୍ ନିଶାରେ ଝୁମିଥିଲା ପୁରା ଓଡ଼ିଶା। ପିଉ ପିଉ ପିଇ ଦେଇଥିଲା 11 ଲକ୍ଷ ଲିଟର ମଦ। ନିଶା ପାଣିରେ ଉଡ଼ିଗଲା 60 କୋଟିରୁ ଅଧିକ ଟଙ୍କା। ନୂଆବର୍ଷକୁ ନାଲି ପାଣିରେ ଭିଜାଇଲେ ଓଡ଼ିଶାବାସୀ। ଖୁସିରେ ଖୁସିରେ ଢୋକି ଦେଇଥିଲା ଲକ୍ଷ ଲକ୍ଷ ଲିଟର ମଦ। ମଦ ବ୍ୟବସାୟୀଙ୍କ ବି କଚେ ପୁଅ ବାର। ଓଡ଼ିଶା ଟେଷ୍ଟ ବେଭରେଜେସ୍ କର୍ପୋରେସନ୍ ଓଏସ୍ବିସିର ସୂଚନା ଅନୁସାରେ ଡିସେମ୍ବର 30ରେ ଏହାର ନଅଟି ସରକାରୀ ଡିପୋରୁ ଉଠିଥିଲା 11 ଲକ୍ଷ ଲିଟର ମଦ।